ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଯଦି ଆମେମାନେ ଆମ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ଏହା ସହିତ ଜୀବନରେ କିଛି ସଫଳତା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଅନେକ ଗୁଡ଼ିଏ ଦିଗ ରହିଛି, ସେଥିପ୍ରତି ଆମମାନଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେହି ଦିଗ ଗୁଡ଼ିକ। ପ୍ରଥମରେ ହେଉଛି, ହଜାର ଲୋକଙ୍କ ସହିତ ଆପଣମାନେ ସମ୍ପର୍କ ରଖନ୍ତୁ, ଏଥିରେ କୌଣସି ବଡ଼ କଥା ନାହିଁ। କାରଣ ଯେଉଁମାନେ ବି ଯେତେବେଳେ ଆମ ସହିତ ଆସିବେ, ଆମ ସଂସ୍ପର୍ଶରେ ଆସିବେ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ଯୋଡ଼ି ହେଇଯିବା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସେହି ସମ୍ପର୍କକୁ ଆଜୀବନ ହିଁ ନିଭେଇବା। କାରଣ ସମ୍ପର୍କ ଯୋଡ଼ିଦେବା ବଡ଼ କଥା ନୁହେଁ ଆମ ପାଇଁ ଏଠି, ସେହି ସମ୍ପର୍କକୁ ସେତିକି ମର୍ଯ୍ୟାଦାର ସହିତ ଶେଷ ଜୀବନ ପର୍ଯ୍ୟନ୍ତ ନିଭେଇବା ହେଉଛି ସବୁଠାରୁ ବଡ଼ କଥା। ତେଣୁ ସମ୍ପର୍କ ଯୋଡ଼ିବା ପୂର୍ବରୁ ସମ୍ପର୍କକୁ ପ୍ରଥମେ ନିଭେଇବା ଶିଖନ୍ତୁ। ଦର୍ଶକ ବନ୍ଧୁ, ସମ୍ମାନ ଏଭଳି ଗୋଟିଏ ଜିନିଷ, ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଅନ୍ୟମାନଙ୍କୁ ଦେବାକୁ ଚେଷ୍ଟା କରନ୍ତୁ। ସିଏ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ବୟସରେ ଆପଣଙ୍କ ଠାରୁ ସାନ ହୁଅନ୍ତୁ, ବଡ଼ ହୁଅନ୍ତୁ, ପଦବୀରେ ଆପଣଙ୍କ ଠାରୁ ସାନ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ଧନ ସମ୍ପତ୍ତି ମାନ ମର୍ଯ୍ୟାଦାରେ ଆପଣଙ୍କ ଠାରୁ ସାନ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଯଦି ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ଆପଣମାନେ ସମ୍ମାନ ଦେଉଛନ୍ତି, ତାହେଲେ ଦେଖିବେ ତାର ପ୍ରତିଦାନ ସ୍ୱରୂପ ଆପଣମାନଙ୍କୁ ମଧ୍ୟ ସେତିକି ସମ୍ମାନ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ଦୁନିଆରେ କୌଣସି କଥାରେ ତାଳି ଗୋଟିଏ ହାତରେ ବାଜେନା, ଦୁଇଟି ହାତର ଆବଶ୍ୟକ ରହିଛି। ଯଦି ଆପଣମାନେ ନିର୍ଦ୍ଦୋଷ ହେଇ ଅନ୍ୟମାନଙ୍କୁ ଦୋଷୀ ବୋଲି ପ୍ରମାଣିତ କରୁଛନ୍ତି, ତାହେଲେ ସବୁଠାରୁ ମୂର୍ଖ ବ୍ୟକ୍ତି ହେଉଛନ୍ତି ଆପଣମାନେ। କାରଣ ଭୁଲ ଗୋଟେ ପଟରୁ କେବେ ହୁଏ ନାହିଁ, ଉଭୟ ପକ୍ଷରୁ ଭୁଲ ହିଁ ହୋଇଥାଏ ଏବଂ ଉଭୟ ପକ୍ଷଙ୍କୁ ନିଜ ନିଜର ଭୁଲକୁ ସ୍ୱୀକାର କରିନେବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଜୀବନରେ ଆଗକୁ ଯିବାକୁ ହେଲେ ସମୟ ସହିତ ଆମକୁ ମଧ୍ୟ ବଦଳାଇବାକୁ ପଡ଼ିବ। କାରଣ ସମୟ, ପରିସ୍ଥିତି, ପରିବେଶ ସହିତ ଯିଏ ନିଜକୁ ଖାପ ଖୁଆଇକି ଆଗକୁ ବଢ଼ିପାରିଛି, ସେ ହିଁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ତେବେ ଦର୍ଶକ ବନ୍ଧୁ, ପୃଥିବୀର ସବୁଠାରୁ ବଡ଼ ଡଷ୍ଟବିନ୍ କ'ଣ ଜାଣିଛନ୍ତି? ହଁ, ପୃଥିବୀର ସବୁଠାରୁ ବଡ଼ ଡଷ୍ଟବିନ୍ ହେଉଛି ମଣିଷର ନିଜର ମନ। ଯଦି ଥରେ ଆପଣମାନେ ଏହାକୁ ପରିଷ୍କାର କରିଦେବେ, ତାହେଲେ ଦେଖିବେ ଆପଣଙ୍କର ଜୀବନଟା ପୁରାପୁରି ସ୍ୱଚ୍ଛ ଏବଂ ପବିତ୍ର ହେଇଯିବ। ତେଣୁ ନିଜର ମନକୁ ସବୁବେଳେ ପବିତ୍ର ରଖନ୍ତୁ, ସ୍ୱଚ୍ଛ ରଖନ୍ତୁ। ଏହି ଚିନ୍ତାଧାରା ସହିତ ଆଜିର ଦିନକୁ ଆରମ୍ଭ କରିବା। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଏତିକି କାମନା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।